Welcome friends, ଆଜି ଆମର କମ୍ପ୍ୟୁଟରର ପ୍ରଥମ କ୍ଲାସ୍ RI ଅମିନ ଜେଟି ପାଇଁ ଯେଉଁ କ୍ଲାସ୍ ଚାଲିଥିଲା, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏପରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। The term computer is derived from which word? ତାହେଲେ କମ୍ପ୍ୟୁଟର ଶବ୍ଦଟି କେଉଁ ଭାଷାରୁ ଆସିଛି ନା ଲାଟିନ୍। ଲାଟିନ୍ ଶବ୍ଦ କମ୍ପ୍ୟୁଟାରେରୁ କମ୍ପ୍ୟୁଟର ଶବ୍ଦଟି ଆସିଛି। ମନେ ରଖିବେ, ଲାଟିନ୍ ଶବ୍ଦ କମ୍ପ୍ୟୁଟାରେରୁ କମ୍ପ୍ୟୁଟର ଶବ୍ଦ ଆସିଛି। ଏହାର ଅର୍ଥ ହେଲା କାଲକୁଲେଟ୍ କରିବା। Who invented the of difference engine? ତାହେଲେ ଡିଫରେନ୍ସ ଇଞ୍ଜିନ୍ଟା କିଏ ପ୍ରଥମେ ଉଦ୍ଭାବନ କରିଥିଲେ ନା ଚାର୍ଲସ ବାବେଜ ପ୍ରଥମେ ଡିଫରେନ୍ସ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। କେବେ ନା 1822 ମସିହାରେ ଡିଫରେନ୍ସ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ଏଇଟା ଅସମ୍ପୂର୍ଣ୍ଣ, ଅସଫଳ ଥିଲା, ଏହା କମ୍ପ୍ୟୁଟର ହୋଇପାରିଲା ନାହିଁ। କିନ୍ତୁ ପୁନର୍ବାର ଚାର୍ଲସ ବାବେଜ 1837 ମସିହାରେ ଗୋଟେ ଆନାଲିଟିକାଲ କମ୍ପ୍ୟୁଟର ଇଞ୍ଜିନ୍ ନିର୍ମାଣ କରିଥିଲେ, ଯେଉଁଟାକି ପ୍ରଥମ କମ୍ପ୍ୟୁଟରର ମାନ୍ୟତା ଦିଆଗଲା। ତେଣୁ which father of computer ନା ଚାର୍ଲସ ବାବେଜକୁ ତେଣୁ ଫାଦର ଅଫ୍ କମ୍ପ୍ୟୁଟର କୁହାଗଲା। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. Which father of computer science? ତାହେଲେ କମ୍ପ୍ୟୁଟର ବିଜ୍ଞାନର ଜନକ କିଏ ନା ଆଲାନ୍ ଟୁରିଂ। ଦେଖନ୍ତୁ, ଏ ଆଲାନ୍ ଟୁରିଂ, ଯିଏକି ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ ଭାବରେ ଜଣାଶୁଣା। Who is father of personal computer? ତାହେଲେ ପର୍ସନାଲ କମ୍ପ୍ୟୁଟର ଯେଉଁଟା ପିସି କହୁଛନ୍ତି, ପର୍ସନାଲ କମ୍ପ୍ୟୁଟର ପିସି, ଏହାର ଜନକ କିଏ ନା ଏଡୱାର୍ଡ ରବର୍ଟ। ମନେ ରଖନ୍ତୁ, ପିସି ବା ପର୍ସନାଲ କମ୍ପ୍ୟୁଟର କହିଲେ ଯେଉଁଟା ଜଣେ ବ୍ୟକ୍ତି ୟୁଜ୍ କରେ ଯେଉଁ କମ୍ପ୍ୟୁଟର, ସେଇଟା ପର୍ସନାଲ କମ୍ପ୍ୟୁଟର। ସେଇଟା କିଏ ଉଦ୍ଭାବନ କଲେ ନା ଏଡୱାର୍ଡ ରବର୍ଟ ଉଦ୍ଭାବନ କଲେ। ଦେଖନ୍ତୁ, ଏଇଟା ପ୍ରଥମ କମ୍ପ୍ୟୁଟର, ବିଶ୍ୱର ପ୍ରଥମ କମ୍ପ୍ୟୁଟର ଏଡୱାର୍ଡ ରବର୍ଟ ନିର୍ମାଣ କରିଥିଲେ, ପ୍ରଥମ ପିସି। What is ICT? ତାହେଲେ ICT କ'ଣ ନା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ମନେ ରଖନ୍ତୁ, ଆଇସିଟିର ଅର୍ଥ ହେଉଛି information and communication technology. When and who discover the analytical engine? ତାହେଲେ କିଏ ଏବଂ କେବେ ଆନାଲିଟିକାଲ ଇଞ୍ଜିନ୍ ଉଦ୍ଭାବନ କରିଥିଲେ ନା 1837 ମସିହାରେ ଚାର୍ଲସ ବାବେଜ ଆନାଲିଟିକାଲ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। It is called first mechanical computer. ଏଇ ଯେଉଁ ଆନାଲିଟିକାଲ ଇଞ୍ଜିନ୍ଟାକୁ ପ୍ରଥମ ମେକାନିକାଲ କମ୍ପ୍ୟୁଟର ବିଶ୍ୱର କୁହାଯାଏ। ତେଣୁ ତାଙ୍କୁ ଫାଦର ଅଫ୍ କମ୍ପ୍ୟୁଟର ବି କୁହାଗଲା ଚାର୍ଲସ ବାବେଜକୁ। What are the main characteristics of the computer? ତାହେଲେ କମ୍ପ୍ୟୁଟରର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? କାହିଁକି ଆମେ କମ୍ପ୍ୟୁଟରକୁ ୟୁଜ୍ କରିବା ନା ଏହା ସ୍ପିଡ଼, ପୁରା ବହୁତ ସ୍ପିଡ଼ରେ କାମ କରିବ, ଗୋଟେ ପର୍ ସେକେଣ୍ଡ ମିଲିୟନ ନାନୋ ମିଲିୟନ। ତାର ଆକୁରେସି ପୁରା ଠିକ୍ ରହିବ। ତାପରେ ଡିଲିଜେନ୍ସ ରହିବ, ଭର୍ସାଟିଲିଟି ରହିବ, ରିଲାଏବିଲିଟି ରହିବ, ଷ୍ଟୋରେଜ ଭର୍ସାଟିଲିଟି ବି ରହିବ। ତାହେଲେ କମ୍ପ୍ୟୁଟର ଏଇସବୁ ବିଶେଷ ଫିଚର ଗୁଡ଼ିକ ଅଛି, ଯେଉଁଥିପାଇଁ କି ଆମେ କମ୍ପ୍ୟୁଟର ବ୍ୟବହାର କରିଥାଉ। Which is known as first mechanical calculating device of world? ତାହେଲେ ବିଶ୍ୱର ପ୍ରଥମ କାଲକୁଲେଟିଂ ଡିଭାଇସ୍ କାହାକୁ କୁହାଯାଏ ନା ଆବାକସ୍। ମନେ ରଖନ୍ତୁ, ଆବାକସ୍ ହେଉଛି ବିଶ୍ୱର ପ୍ରଥମ କାଲକୁଲେଟିଂ ଡିଭାଇସ୍, ଯେଉଁଟାକି ପ୍ରଥମେ ଚାଇନା ନିର୍ମାଣ କରିଥିଲା ଆବାକସ୍, ସେକେଣ୍ଡ ସେଞ୍ଚୁରୀ ବିସି। ତାହେଲେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବା ଖ୍ରୀଷ୍ଟପୂର୍ବ 200 ବେଳକୁ ଚାଇନା ନିର୍ମାଣ କରିଥିଲା ଆବାକସ୍। ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍, ଏଥିରେ କେବଳ ମିଶାଣ ଏବଂ ଫେଡ଼ାଣ ହୋଇପାରିବ। Who invented Pascal calculator machine? ତାହେଲେ ପାସ୍କାଲ କାଲକୁଲେଟର, ଗୋଟେ ଯେଉଁ କାଲକୁଲେଟର ହିସାବ କରିବା ପାଇଁ, ସେଟାକୁ ନାମ ଦିଆଯାଇଛି ପାସ୍କାଲ କାଲକୁଲେଟର। କିଏ ଉଦ୍ଭାବନ କରିଥିଲେ ନା ବ୍ଲେସ୍ ପାସ୍କାଲ। ବ୍ଲେସ୍ ପାସ୍କାଲ ଉଦ୍ଭାବନ କରିଥିଲେ ସେ ଯେଉଁ କାଲକୁଲେଟରକୁ। ତେଣୁ ତାଙ୍କ ନାଁ ଅନୁସାରେ କୁହାଗଲା ପାସ୍କାଲ କାଲକୁଲେଟର। ମନେ ରହିଥିବ। ଇନଭେଣ୍ଟେଡ୍ 1642 ମସିହାରେ ବ୍ଲେସ୍ ପାସ୍କାଲ ସେ ଯେଉଁ କମ୍ପ୍ୟୁଟରଟା, ସରି, କାଲକୁଲେଟରଟା ଉଦ୍ଭାବନ କରିଥିଲେ ଏବଂ ସେ ଜଣେ ଫ୍ରେଞ୍ଚ ସାଇଣ୍ଟିଷ୍ଟ, ଫରାସୀ ବୈଜ୍ଞାନିକ ଥିଲେ କି ନା bless pascal. Who developed first general purpose electronic computer? ତାହେଲେ ପ୍ରଥମ ଜେନେରାଲ ପର୍ପୋଜରେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରଟା କିଏ ଉଦ୍ଭାବନ କରିଥିଲେ ନା ଜନ୍ ମାକାଥି ଆଣ୍ଡ ଜେପି ଇସିକେଟ୍। ଜନ୍ ମାକାଥି ଏବଂ ଜେପି ଇସିକେଟ୍, ଏ ଦୁଇ ଜଣ ବ୍ୟକ୍ତି ମିଶିକି ପ୍ରଥମେ କ'ଣ କରିଥିଲେ ନା ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କରିଥିଲେ, ଯାହା ନାଁ ହେଲା ଇନିଆକ୍। ତାହେଲେ ମନେ ରଖନ୍ତୁ, ବିଶ୍ୱର ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଲା ଇନିଆକ୍, ଯେଉଁଟାକି 1947 ମସିହାରେ ନିର୍ମାଣ କରାଯାଇଥିଲା ଇନିଆକ୍। Which is first mini computer world? ତାହେଲେ ବିଶ୍ୱର ପ୍ରଥମ ମିନି କମ୍ପ୍ୟୁଟର ନାମ କ'ଣ ନା PDP-8। ମନେ ରଖନ୍ତୁ, ବିଶ୍ୱର ପ୍ରଥମ ମିନି କମ୍ପ୍ୟୁଟର ହେଉଛି PDP-8। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବିଶ୍ୱର ପ୍ରଥମ mini computer PDP-8, made by DEC। 1968 ମସିହାରେ ଡିଇସି ନିର୍ମାଣ କରିଥିଲା ପ୍ରଥମ mini computer PDP-8। Who develop first microprocessor of world?
ତାହେଲେ ପ୍ରଥମ ମାଇକ୍ରୋ ପ୍ରୋସେସର ଅଫ୍ ୱାର୍ଲଡ, ଏଇଟା ବିଶ୍ୱର ପ୍ରଥମ ମାଇକ୍ରୋ ପ୍ରୋସେସରଟା କିଏ ନିର୍ମାଣ କରିଥିଲା ନା ଇଣ୍ଟେଲ କମ୍ପାନୀ ନିର୍ମାଣ କରିଥିଲା ବିଶ୍ୱର ପ୍ରଥମ ମାଇକ୍ରୋ ପ୍ରୋସେସର। ତାହେଲେ ଏହାର ନାଁ ଥିଲା ଇଣ୍ଟେଲ 4004, ଯେଉଁଟାକି 1971 ମସିହାରେ ପ୍ରଥମେ ଉଦ୍ଭାବନ କରିଥିଲା ଇଣ୍ଟେଲ କମ୍ପାନୀ। ପ୍ରଥମ ମାଇକ୍ରୋ ପ୍ରୋସେସର ବିଶ୍ୱର Intel 4004। Which company made first floppy disk and hard disk of world? ପ୍ରଥମ ଫ୍ଲପି ଡିସ୍କ ଏବଂ ହାର୍ଡ ଡିସ୍କ କେଉଁ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିଲା ନା IBM। ମନେ ରଖନ୍ତୁ, IBM company ବିଶ୍ୱର ପ୍ରଥମ କମ୍ପାନୀ ଯେ ପ୍ରଥମେ ଫ୍ଲପି ଡିସ୍କ ଏବଂ ହାର୍ଡ ଡିସ୍କ ନିର୍ମାଣ କରିଥିଲା। ତାହେଲେ ଫ୍ଲପି ଡିସ୍କଟା 1971 ମସିହା ନିର୍ମାଣ କରାଯାଇଥିଲା, ହାର୍ଡ ଡିସ୍କଟା 1972 ନିର୍ମାଣ କରାଯାଇଥିଲା IBM company ଦ୍ୱାରା, ମନେ ରଖିବେ। Which was the first successful personal computer? ତାହେଲେ ପ୍ରଥମ ସକ୍ସେସଫୁଲ୍ ପର୍ସନାଲ କମ୍ପ୍ୟୁଟର କେଉଁଟା ଥିଲା ନା MTS ଆଲ୍ଟାୟାର 8800। MTS ଆଲ୍ଟାୟାର 8800 ହେଉଛି ପ୍ରଥମ ସକ୍ସେସଫୁଲ୍ ପର୍ସନାଲ କମ୍ପ୍ୟୁଟର, ମନେ ରଖିବେ। When Microsoft founded by Bill Gates and Paul Allen? କେବେ ମାଇକ୍ରୋସଫ୍ଟ କମ୍ପାନୀଟା ସ୍ଥାପନ କରାଯାଇଥିଲା ନା 1975 ମସିହାରେ ମାଇକ୍ରୋସଫ୍ଟ କମ୍ପାନୀଟା ସ୍ଥାପନ କରାଯାଇଥିଲା। ତାହେଲେ ଏଇଟା କିଏ ସ୍ଥାପନ କରିଥିଲେ ନା ବିଲି ଗେଟ୍ସ ଏବଂ ପୋଲ୍ ଆଲେନ୍। ବିଲି ଗେଟ୍ସ, ପୋଲ୍ ଆଲେନ୍ ଦୁଇ ଜଣ ବ୍ୟକ୍ତି ମିଶିକି ମାଇକ୍ରୋସଫ୍ଟ କମ୍ପାନୀକୁ 1975 ମସିହାରେ ସ୍ଥାପନ କରିଥିଲେ, ମନେ ରଖିବେ। Quick and Dirty DOS operating launch price. ତାହେଲେ Quick and Dirty DOS operating system ଗୋଟେ IBM launch କରିଥିଲା କେବେ ନା 1981 ମସିହାରେ। Who developed first computer program? ତାହେଲେ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଡେଭଲପ୍ କରିଥିଲେ? ଲେଡି ଆଡା ଲୋଭଲେସ୍। ଲେଡି ଆଡା ଲୋଭଲେସ୍ ପ୍ରଥମ କ'ଣ କରିଥିଲେ ନା କମ୍ପ୍ୟୁଟର ପ୍ରୋଗ୍ରାମ ପ୍ରଥମ ସେ ପ୍ରୋଗ୍ରାମିଂ କରିଥିଲେ ବା ଡେଭଲପ୍ କରିଥିଲେ। Who is known as father of artificial intelligence? ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା, ଯେଉଁଟାକୁ ଆପଣ ରୋବୋଟ କହୁଛନ୍ତି, ତାହେଲେ ସେ ରୋବୋଟର ଜନକ କିଏ ନା ଜନ୍ ମାକାଥି। ମନେ ଜନ୍ ମାକାଥି ହେଉଛନ୍ତି ଫାଦର ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। How computer function? ତାହେଲେ କମ୍ପ୍ୟୁଟର କିପରି ଭାବରେ କାର୍ଯ୍ୟ କରିଥାଏ ନା ଇନପୁଟ୍ ପ୍ରଥମେ ଆପଣ କିବୋର୍ଡ଼ କି ଇନପୁଟ୍ ଡିଭାଇସ୍ ମାଧ୍ୟମରେ ଇନପୁଟ୍ କଲେ, ତାର କମ୍ପ୍ୟୁଟର ସେଇଟା ପ୍ରୋସେସିଂ କଲା, ପ୍ରୋସେସିଂ ପରେ ଆଉଟପୁଟ୍ କଲା, ମାନେ ଆଉଟପୁଟ୍ ରେଜଲ୍ଟ ଦେଲା ଏବଂ ସେଇଟା ଆପଣ ଷ୍ଟୋର୍ କରିକି ରଖିପାରିବେ କମ୍ପ୍ୟୁଟର। ତାହେଲେ କମ୍ପ୍ୟୁଟର ତିନି ଚାରିଟା ପ୍ରକ୍ରିୟା କାମ କରେ। ପ୍ରଥମେ ଇନପୁଟ୍, ତାପରେ ପ୍ରୋସେସିଂ, ତାପରେ ଆଉଟପୁଟ୍, ତାପରେ ଷ୍ଟୋରେଜ୍, ମନେ ରଖିବେ। Which is first computer provided storage capacity? ତାହେଲେ ପ୍ରଥମ କମ୍ପ୍ୟୁଟର ବିଶ୍ୱର କିଏ ଥିଲା ଯାହାର ଷ୍ଟୋରେଜ୍ କାପାସିଟି ଥିଲା ବା ତାକୁ କମ୍ପ୍ୟୁଟରର ଡାଟାକୁ ଷ୍ଟୋର୍ କରି ରଖିବାର କ୍ଷମତା ଥିଲା? ଇଡସାକ୍। ମନେ ରଖନ୍ତୁ, ଇଡସାକ୍ ବିଶ୍ୱର ପ୍ରଥମ କମ୍ପ୍ୟୁଟର ଥିଲା ଯାହା ପାଖରେ ଷ୍ଟୋରେଜ୍ କାପାସିଟି ଥିଲା। ତାହେଲେ 1949 ମସିହାରେ ଇଡସାକ୍ ପ୍ରଥମେ ଉଦ୍ଭାବନ କରାଯାଇଥିଲା। ତାହେଲେ ଇଡସାକ୍କୁ କିଏ ଉଦ୍ଭାବନ କରିଥିଲେ ନା ମାରିସ୍ ୱିଲକକ୍ସ। ମାରିସ୍ ୱିଲକକ୍ସ ଯିଏକି 1949 ମସିହାରେ ଇଡସାକ୍ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ, ଯେଉଁଟାକି ଷ୍ଟୋରେଜ୍ କ୍ୟାପାସିଟି ଥିବା ପ୍ରଥମ କମ୍ପ୍ୟୁଟର। ତାପରେ ଦେଖନ୍ତୁ ଏଇଟା, What is computer language? ତାହେଲେ କମ୍ପ୍ୟୁଟର ଲାଙ୍ଗୁଏଜ୍ କ'ଣ ନା କମ୍ପ୍ୟୁଟର ଭାଷା। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଅଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର, ପ୍ରଥମ ଜେନେରେସନ୍ କମ୍ପ୍ୟୁଟର, ଯେଉଁଟା 1940ରୁ 1956 ଭିତରେ ପର୍ଯ୍ୟନ୍ତ ପିରିୟଡ଼କୁ ଫାର୍ଷ୍ଟ ଜେନେରେସନ୍ କୁହାଯାଏ କମ୍ପ୍ୟୁଟରର। ଏମିତିକି ବିଭିନ୍ନ ବହିରେ ଅଲଗା ଅଲଗା ହେଇଥାଏ, ମାତ୍ର ଏଇ ପାଖାପାଖି ଏଇ ଟାଇମ୍ ପିରିୟଡ଼ ଦେଇଥିବ। କେଉଁଥିରେ 1942ରୁ 55 କେଉଁ ବହିରେ ଦେଇଥିବ। ତାହେଲେ ମନେ ରଖିବେ, ସେଇଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ରହିଲା। ତାହେଲେ ଏଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ମନେ ରଖନ୍ତୁ, ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା ଏବଂ ଭାଷା କ'ଣ ଥିଲା ନା ମେସିନ୍ ଲାଙ୍ଗୁଏଜ୍। ମେସିନ୍ ଲାଙ୍ଗୁଏଜ୍ କହିଲେ 0 1, ଯେଉଁଟା ବାଇନାରୀ ଲାଙ୍ଗୁଏଜ୍, ବାଇନାରୀ ଭାଷା କମ୍ପ୍ୟୁଟର ଜାଣିଥିବେ, ସବୁ 0 1 କନଭର୍ଟ କରେ, ସେଇ ବାଇନାରୀ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ। ତାର ଉଦାହରଣ ଥିଲା ୟୁନିଭାକ୍, ଇଡସାକ୍, ଏଗୁଡ଼ା ସବୁ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ଥିଲା। ସେହିପରି ସେକେଣ୍ଡ ଜେନେରେସନ୍ ଆସିଲା 1955 ଠାରୁ 1964 ମସିହା ପର୍ଯ୍ୟନ୍ତ ସମୟକୁ ସେକେଣ୍ଡ ଜେନେରେସନ୍ କୁହାଗଲା। ତାହେଲେ ପ୍ରଥମ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, ଦ୍ୱିତୀୟ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା। ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ରିପ୍ଲେସ୍ କରିକି ଟ୍ରାଞ୍ଜିଷ୍ଟର ବ୍ୟବହାର କରାଗଲା ଏବଂ ଆସେମ୍ବଲି ଲାଙ୍ଗୁଏଜ୍ ଏଥିରେ ବ୍ୟବହାର କଲା। ତାହେଲେ ଆସେମ୍ବଲି ଲାଙ୍ଗୁଏଜ୍ କ'ଣ? ଆଡ଼ିସନ୍, ପ୍ଲସ୍, ସବଷ୍ଟ୍ରାକ୍ସନ୍, ତାପରେ ମଲ୍ଟିପ୍ଲିକେସନ୍, ଡିଭାଇଡ଼, ଏଗୁଡ଼ା ସବୁ ମିଶାଣ ଫେଡ଼ାଣ, ଗୁଣା ହରଣ ଯେଉଁ ଭାଷା ଥିବ ତାକୁ କହନ୍ତି ସେକେଣ୍ଡ ଜେନେରେସନ୍ ଆସେମ୍ବଲି ଲାଙ୍ଗୁଏଜ କ'ଣ ଥିଲା, ୟୁଜ୍ ହେଲା। IBM 1401 ଗୋଟେ ଫେମସ୍ କମ୍ପ୍ୟୁଟର ସେକେଣ୍ଡ ଜେନେରେସନ୍ର। ତାପରେ ଥାର୍ଡ଼ ଜେନେରେସନ୍ ଆସିଲା 1964, 1971, ଯେଉଁଥିରେ IC, integrated chip, IC ବ୍ୟବହାର କରାଗଲା, ଇଣ୍ଟିଗ୍ରେଟେଡ୍ ଚିପ୍। ତାପରେ ସରି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ବ୍ୟବହାର କରାଗଲା। ହାଇ ଲେଭେଲ୍ ଲାଙ୍ଗୁଏଜ ଯେଉଁଟା ବେସିକ୍, କୋବଲ, ଏଗୁଡ଼ା ସବୁ ହାଇ ଲେଭେଲ୍ ଲାଙ୍ଗୁଏଜ ବ୍ୟବହାର କରାଗଲା। ଗୋଟେ IBM 360 ହେଉଛି ଗୋଟେ ଫେମସ୍ କମ୍ପ୍ୟୁଟର ଥାର୍ଡ଼ ଜେନେରେସନ୍। ତାପରେ ଫୋର୍ଥ ଜେନେରେସନ୍ ଆଇଲା, ଯେଉଁଟାକି 1971ରୁ 1989 ପର୍ଯ୍ୟନ୍ତ ସମୟକୁ କୁହାଗଲା ଫୋର୍ଥ ଜେନେରେସନ୍। ତାପରେ ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର୍ ୟୁଜ୍ ହେଲା। ତାପରେ ଫୋର୍ ଲାଙ୍ଗୁଏଜ ଥିଲା, 4GL language ଥିଲା। ତାହେଲେ ମନେ ରଖିବେ। ଏହାପରେ ଆସିଲା ଫିଫ୍ଥ ଜେନେରେସନ୍, ଯେଉଁଟା 1989ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟକୁ ଫିଫ୍ଥ ଜେନେରେସନ୍ ଚାଲିଛି। ଏଥିରେ କ'ଣ ନା କ'ଣ ୟୁଜ୍ କରାଗଲା ନା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଚିପ୍ସ ବ୍ୟବହାର କରାଗଲା। ତାହେଲେ ଯେଉଁ ରୋବୋଟ୍ସ ଦେଖୁଛନ୍ତି, ଏଗୁଡ଼ା ସବୁ କ'ଣ ରୋବୋଟ ଯେଉଁ କମ୍ପ୍ୟୁଟର, ସେଗୁଡ଼ା ସବୁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଅଟେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା SCL ଭାଷା ବ୍ୟବହାର କରାଯାଇଛି ଏଥିରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.